ଆଭେତିର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ, ଆଭେତି ପରିବାରକୁ ମଧ୍ୟ ସ୍ୱାଗତ ଏବଂ ଓଡ଼ିଶାର ନମ୍ବର 1 ଲାଇଭ୍ ଚ୍ୟାନେଲ୍ ଯେଉଁଟାକି ଆଭେତି ଏଜୁକେସନ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ଆଉଥରେ ସ୍ୱାଗତ। ତ ବର୍ତ୍ତମାନ ତ ପିଲାମାନେ ସବୁ ବିଭିନ୍ନ ସ୍ଥାନରୁ ତୁମମାନେ ସବୁ ଜଏନ୍ କରୁଛ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଜିର ମେନ୍ ଜିନିଷ, ମେନ୍ ପାଠକୁ ଯିବା। ଏଇ ଯେଉଁ ଚାପ୍ଟର ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିର କ୍ଲାସ୍କୁ। ତ ଆଜି ଆମେ କ'ଣ ପଢ଼ିବା? ତ ପଢ଼ିବା ପୂର୍ବରୁ ପିଲାମାନେ ମୁଁ ତୁମମାନଙ୍କୁ ଆଉଥରେ ଆହୁରି ଗୋଟେ କୋଶ୍ଚିନ୍ ପଚାରୁଛି। ଓକେ, ତ ତମମାନେ ଦେଖିଥିବ ସମସ୍ତେ ବର୍ତ୍ତମାନ ତ ସମସ୍ତଙ୍କ ପାଖରେ ପେନ୍ ଥିବ, ରାଇଟ୍? ଖାତା ପେନ୍ ଧରିଥିବ, ଖାତା ପେନ୍ରେ ବସିକି ଲେଖୁଥିବ। ଓକେ, ତମେ ଦେଖିଛ ତ ପେନ୍ ଭିତରେ ଗୋଟେ ରିଫିଲ୍ ଅଛି, ରିଫିଲ୍ ଭିତରେ କାଳି ଅଛି। ଓକେ, ତାହେଲେ ଗୋଟେ ତମମାନଙ୍କ ପାଇଁ ପ୍ରଶ୍ନ, ଏଇ କାଳିଟା କୋଉ ପ୍ରକାର ପଦାର୍ଥ, ଶୁଦ୍ଧ ପଦାର୍ଥ ନା ମିଶ୍ରଣ? ପିଲାମାନେ ଏଇ ମିଶ୍ରଣ ଶୁଦ୍ଧ ପଦାର୍ଥ ଆମେ ଏଇ ଚାପ୍ଟରର ସରି ଏଇ ଯୋଉ ଭୌତିକ ବିଜ୍ଞାନ ପ୍ରଥମ ଚାପ୍ଟର ସମସ୍ତେ ପଢ଼ିଛେ, ବୁଝିହେଲା? ତ ସେଇଥିପାଇଁ ମୁଁ ଆଶା କରୁଛି ତମମାନେ ଜାଣିପାରୁଥିବ ଯେ ଏଇ ଯୋଉ କାଳି ଯୋଉଟାକି ଆମେ ପେନ୍ ଭିତରେ ଲେଖୁଛେ, ତ ଦେଖିପାରୁଥିବ ସେତେବେଳେ ମେଥଡ଼ରେ, ସେତେବେଳେ କାଳରେ ଆମ ପେନ୍ ତ ନଥିଲା, ଆମେ ପରରେ କାଳି ବୁଡ଼େଇକି ସବୁ ଲେଖୁଥିଲେ। ଓକେ, ତମେ ଯୋଉ ଲେଖନୀ ଫେଖନୀ କଥା ସବୁ ଜାଣିଥିବ। କିନ୍ତୁ ଏଇ ଯୋଉ କାଳି ତମେ ବର୍ତ୍ତମାନ ପେନ୍ରେ ତମେ ବ୍ୟବହାର କରୁଛ, ତାହେଲେ ସେଇଟା କୋଉ ପ୍ରକାର ଜିନିଷ? It's a mixture or pure matter. Mixture ମାନେ ମିଶ୍ରଣ, ପିଓର ମ୍ୟାଟର ମାନେ ହେଉଛି ଶୁଦ୍ଧ ପଦାର୍ଥ। ଓକେ, କୋଉଟା ହେଉଛି ରାଇଟ୍ ଆନ୍ସର? କାହିଁକି ତମମାନଙ୍କୁ ପଚାରୁଛି, କାରଣ ଆଜିର ମେନ୍ କନସେପ୍ଟ ଏଇ କାଳି ଉପରେ। ଓକେ, କାଳି ଉପରେ ଆମେ ବହୁତ ଏକ୍ସପେରିମେଣ୍ଟ କରିବା ଆଜି। ଏ କାଳି ବିଷୟରେ ସେ ଭିତରେ ଅଛି କ'ଣ, କାଳିରେ ତମମାନେ ତ ସବୁବେଳେ ଦେଖିଥିବ, କେତେବେଳେ ବେଳେବେଳେ ଦେଖିଥିବ ଯେ ପେନ୍ରୁ ନିବ୍ ବାହାରିଗଲେ ଡଟ୍ କାଳିଟା ଆସିକି ତମ ପେପର ଉପରେ ପଡ଼ିଗଲା, ଚାରିଆଡ଼େ ଦେଖୁଥିବ ଭିଜି ଯାଉଥିବ, ହେଲା। ତ ସେଇ କାଳିରେ ଆକ୍ଚୁଆଲି ଅଛି କ'ଣ, ସେଇଟା ଗୋଟେ କ'ଣ? ଓକେ, ତମେ ତ ଜାଣିବାକୁ ଇଚ୍ଛା ହେଉଥିବ। ତମେ କେବେ ଭାବିଛ ଯେ କାଳିଟା ଗୋଟେ କ'ଣ, ମିଶ୍ରଣ ଶୁଦ୍ଧ ପଦାର୍ଥ ବୋଲି? ଯଦି ଭାବିନ ତାହେଲେ ଆଜି ଭାବ। ଆଉ ଭେରି ଗୁଡ୍ ପିଲାମାନେ, ତ ସମସ୍ତେ ଆନ୍ସର ଦଉଛ କାଳି ହେଉଛି ଗୋଟେ କ'ଣ ନା ମିଶ୍ରଣ, ରାଇଟ୍, ପରଫେକ୍ଟ ଆନ୍ସର। ତ କାଳି ହେଉଛି ଗୋଟେ ମିକ୍ସଚର। ଯଦି କାଳି ହେଉଛି ଗୋଟେ ମିଶ୍ରଣ ବା କାଳି ହେଉଛି ଗୋଟେ ମିକ୍ସଚର, ତାହେଲେ ସେଥିରେ ଅଛି କ'ଣ, ସେ କାହାକୁ କାହାକୁ ନେଇ ଗଠିତ, ସେଇଟା ବର୍ତ୍ତମାନ ଜାଣିବା। ତାହେଲେ କାଳି ସାଧାରଣତଃ ସେଥିରେ ୱାଟର ଥାଏ, ଜଳ ଏବଂ କିଛି ରଞ୍ଜକ ଥାଏ, ତ ତାର ମିକ୍ସଚରରେ ଆମେ କାଳି ତିଆରି କରୁଛୁ। ଓକେ, ତାହେଲେ ଏଇଠି ତମମାନଙ୍କ ପାଇଁ ପ୍ରଶ୍ନ ଯେ କୁହ, ଜଳ ଏବଂ ରଞ୍ଜକ ମିଶିଲେ ଆମର କାଳି ତିଆରି ହେଉଛି, ରାଇଟ୍? ତାହେଲେ ଏବେ କୁହ, ଜଳ ଏବଂ ରଞ୍ଜକ ମଧ୍ୟରୁ କୋଉଟା ତମର ଦ୍ରବ, କୋଉଟା ତମର ଦ୍ରାବକ? ଏଇଟା କୋଉଟା କହିପାରିବ କିଏ? ଦେଖିବା ତମ ଭିତରୁ କିଏ କହିପାରିବ। ଦେଖ, ଏଠି ଆମେ ଜଳ ସହିତ କାହାକୁ ମିଶାଉଛେ? ରଞ୍ଜକକୁ। ତାହେଲେ ଆଙ୍କ ଭିତରୁ ଦ୍ରବ କିଏ, ଦ୍ରାବକ କିଏ? ଏଇଟା ରାଇଟ୍ ଆନ୍ସର ସମସ୍ତେ ଦେଲ। ତାହେଲେ ଏବେ ମୋର ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନଟି ମୁଁ କାହିଁକି ବାରମ୍ବାର ପଚାରୁଛି, କାରଣ ଏଇ ପ୍ରଶ୍ନ ପିଲାମାନେ ଜାଣିପାରନ୍ତିନି। ଯେତେବେଳେ ଆମେ ଜାଣୁଛେ ଯେ ଗୋଟେ ଦ୍ରବଣ ତିଆରି କରୁଛେ, କାଳି ଗୋଟେ ଦ୍ରବଣ ବନିଲା ଆମର ଜଳରେ ରଞ୍ଜକ ମିଶିକି, ତାହେଲେ ଜଳଟା କ'ଣ, ଦ୍ରବକ ନା ଦ୍ରାବକ? ରଞ୍ଜକଟା ଦ୍ରବକ ନା ଦ୍ରାବକ? ତାହେଲେ ଜଳ ଏବଂ ରଞ୍ଜକ ମଧ୍ୟରେ କିଏ ଦ୍ରାବକ ଆଉ କିଏ ଦ୍ରବ? ଦେଖିବା। ୱାଟର ହେଉଛି ଦ୍ରାବକ, ଭେରି ଗୁଡ୍। ଏଇଟା କିଏ ଆନ୍ସର ଦେଇଛନ୍ତି? କୋଏଲ। ୱାଟର ହେଉଛି ଦ୍ରାବକ, very good answer Koel, wonderful. Okay, ବହୁତ ବଢ଼ିଆ, ଯାଉ ତମମାନେ ସବୁ ମନେ ରଖିଛ। ଦ୍ରାବକ ହେଉଛି ଯିଏ ଯାହାର କ୍ୱାଣ୍ଟିଟି ଅଧିକା ଥାଏ, ଯୋଉଠି ପରିମାଣ ଅଧିକା ଥାଏ। ଓକେ, ୱାଟର ହେଉଛି ଦ୍ରାବକ ଏବଂ ରଞ୍ଜକ ହେଉଛି ତମର ଏଠି କ'ଣ ନା ଦ୍ରବ। ଭେରି ଗୁଡ୍ ପିଲାମାନେ, ବହୁତ ବଢ଼ିଆ, ବହୁତ ବଢ଼ିଆ ତମେ ଆନ୍ସର ଦଉଛ। ଯାହା ହଉ, ମତେ ଲାଗୁଛି କି ମାନେ you are enjoying chemistry, right? ତମେ ଆରମ୍ଭରୁ ଯୋଉ କହୁଥିଲ ସାର୍ କେମିଷ୍ଟ୍ରିଟା ଭାରି କଷ୍ଟ ଲାଗୁଛି, ବହୁତ ଇଏ ହେଉଛି, nothing like that, chemistry is very easy ପିଲାମାନେ। ମାନେ ମୁଁ ଯେମିତି ତମକୁ, ମୁଁ ଯୋଉ ଜିନିଷ ଗୁଡ଼ା ତମକୁ ପଢ଼ାଏ, ତ ସେଇଟାକୁ ସବୁବେଳେ ଏନ୍ଜୟ କରିକି ପଢ଼, କାରଣ କେମିଷ୍ଟ୍ରି ତମେ ଥରେ ଭାବିଦେବ ଯେ କେମିଷ୍ଟ୍ରିଟା ବହୁତ କଷ୍ଟ ଏଇସବୁ ଜିନିଷ ଗୁଡ଼ାକ, ତ ସେଇଟା ଦେଖ, ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ କଷ୍ଟ କିମ୍ବା ସହଜ ସେଇଟା ଆମର ବ୍ରେନ୍ ଡିସାଇଡ୍ କରେ। ଓକେ, ଯଦି ତମେ ଥରେ ଡିସିସନ୍ ନେଇଗଲ ଏଇ ଜିନିଷଟା ବହୁତ କଷ୍ଟ ବୋଲି, ତାହେଲେ ତମେ ସେଇ ଯୋଉ ଥରେ ତମ ମୁଣ୍ଡରେ ସେଇଟା ଷ୍ଟୋର ହେଇକି ରହିଗଲା ଏଇଟା କଷ୍ଟ ଜିନିଷ ବୋଲି, ତ ସେଇଟାକୁ ଚେଞ୍ଜ କରିବା ବହୁତ କଷ୍ଟ, ସେଇଟାକୁ ତମକୁ ନିଜେ ଚେଞ୍ଜ କରିବା ବହୁତ କଷ୍ଟ ହେଲା। ତ ସେଥିପାଇଁ chemistry is very easy. Okay, ତ ସେଇଟାକୁ ଇଜି କରିକି ତମମାନଙ୍କୁ କେମିତି ବୁଝେଇବା, କେମିତି ପଢ଼େଇବା, ସେଇଟା ହେଉଛି ଆମର ଆଭେତି ଲର୍ଣ୍ଣିଂର ଯେଉଁ ରିସର୍ଚ୍ଚ ଟିଚର ମାନେ ଅଛନ୍ତି, ମାଷ୍ଟର ଟିଚର ମାନେ ଅଛନ୍ତି, ସେଇଟା ହେଉଛି ସେମାନଙ୍କର କାମ, ଯେଉଁଟା ଆମମାନଙ୍କର କାମ।
ପାଠଟାକୁ କେତେ ସହଜ, ସରଳ ଏବଂ ସୁନ୍ଦର କରିକି ତମମାନଙ୍କୁ ଡେଲିଭର କରିବୁ, ସୋ that କି ତମମାନେ ଆକୁ ଏନ୍ଜୟ କରିକି ପଢ଼ିବ, ମାନେ କେହି ବି କେମିଷ୍ଟ୍ରିକୁ ଖରାପ କହିବନି। ଓକେ, ଭେରି ଗୁଡ୍, ଠିକ୍ ଅଛି। ତାହେଲେ ଜଳ ଏବଂ ରଞ୍ଜକ ମିଶିଲେ ତମର ବାହାରୁଛି କ'ଣ ନା କାଳି। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଆସିଲା, ଯୋଉଟାକି ହେଉଛି ଆଜିର ମେନ୍ ଟପିକ୍, ଆଜିର ହେଉଛି ହଟ୍ ଟପିକ୍, ଯେ କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ତାହେଲେ ଆମେ ଜାଣିଲେ ଯେ କାଳି ଆମର ଜଳ ସହିତ ରଞ୍ଜକ ମିଶିକି ଆସୁଛି। ତାହେଲେ ରଞ୍ଜକଟା ଗୋଟେ କଲରରେ ତିଆରି ନା ମୋର୍ ଦ୍ୟାନ୍ ୱାନ୍ କଲର୍? ଗୋଟେ ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଚାରିଟା ହେଇପାରେ, ତିଆରି କି? ମାନେ ସେଇଟା ହେଉଛି କୋଶ୍ଚିନ୍। ଓକେ, ସେଇଟା ହେଉଛି ତମମାନଙ୍କର ଆଜିର କୋଶ୍ଚିନ୍। ତମେ ଯେଉଁ ପେନ୍ରେ, ଯେଉଁ ରିଫିଲ୍ରେ ଯେଉଁ କାଳି ବ୍ୟବହାର କରୁଛ, ତାକୁ ଜଳ ମିଶିଛି, ରଞ୍ଜକ ଅଛି। ତାହେଲେ ଏଇ ରଞ୍ଜକଟା ତମେ ଭାବୁଥିବ ଦେଖିବାକୁ ପୁରା କଳା ଦେଖାଯାଉଛି ନା? ତାହେଲେ ସେଇ ରଞ୍ଜକ ବିଷୟରେ ଭିତରେ ଆଉ କିଛି ଅଲଗା ରଙ୍ଗ ମିଶିକି ଅଛି କି? ନେଳି, ନାଲି, ହଳଦିଆ, କଳା ଅଛି କି? ଓକେ, ତ ସେଇଟାର ଆନ୍ସର ବର୍ତ୍ତମାନ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ତା ଉପରେ ଗୋଟେ ପରୀକ୍ଷଣ କରିବା, ତାପରେ ଆମେ ତାର ଆନ୍ସର ଯାଇକି ପାଇବା। ତାହେଲେ ସମସ୍ତେ ବର୍ତ୍ତମାନ ରେଡି? ଚାଲ ଏକ୍ସପେରିମେଣ୍ଟଟା ବର୍ତ୍ତମାନ କରିବା। ତ ପିଲାମାନେ, ଏକ୍ସପେରିମେଣ୍ଟ ପାଇଁ ଆମେ ଗୋଟେ କ'ଣ ନେବା ନା ଗୋଟେ ଫିଲ୍ଟର କାଗଜ ନେବା। ତମେ ଦେଖିପାରୁଥିବ ଏଇଟା ହେଉଛି ଫିଲ୍ଟର କାଗଜ, ଫିଲ୍ଟର ପେପର। ଗୋଟେ ଫିଲ୍ଟର ପେପର ନିଅ, ଫିଲ୍ଟର ପେପର ଗୋଟେ ଗାର ଦିଅ। ଓକେ, ଗାର ଦେଇକି ମଝିରେ ଗୋଟେ କାଳି ଡ୍ରପ୍ଟେ ନେଇକି ପକାଅ। ତମେ ଦେଖିପାରୁଥିବ ପେପର ଉପରେ କାଳି ଡ୍ରପ୍ଟେ ନିଆହେଇଛି। ଆଉ ଏଇଟା ହେଉଛି ଫିଲ୍ଟର ପେପର। ଏଇଠି ଗୋଟେ ପେପର ଉପରେ କଳା ଡ୍ରପ୍ଟେ ବା ତମର ଇଙ୍କ ନେଇକି ପକେଇବ, ବୁଝିହେଲା? ତ ଏଇଠି ଗୋଟେ ଗାର ବି ଦେଖିପାରୁଛ, ସେ ଗାର ଦିଆହେଇଛି, ଇଙ୍କ ନିଆହେଇଛି। ଏଇଟା ହେଉଛି ପେନସିଲର ଗାର, ଏଇଟା ହେଉଛି କଳା ବିନ୍ଦୁ, ଫିଲ୍ଟର କାଗଜ ସରୁ ପଟିଟେ ତମେ ନେଲ। ତ ଆକୁ ନେଇ କ'ଣ କରିବ ନା ଗୋଟେ ଦେଖିପାରୁଛ ଏଇଟା ଗୋଟେ ଆ ଭିତରେ ପାଣି ଅଛି, ଗୋଟେ ପାତ୍ର ନିଆଯାଇଛି। ଏଟାକୁ ଲାବୋରେଟୋରୀରେ ଏଇଭଳିଆ ପାତ୍ର ସବୁ ୟୁଜ୍ କରାଯାଏ, ଏମିତି ଲମ୍ବା ଲମ୍ବା ହେଇଥିବ ପାତ୍ର ଗୁଡ଼ାକ। ଓକେ, ତ ଏଠି ରଖାଯାଏ। ତ ଏଟାକୁ ନେଇ କ'ଣ କରିବ? ଆକୁ ବୁଡ଼େଇ ଦେବ, ହେଲା। ତ ଧୀରେ କିନା ବୁଡ଼େଇବ। ବୁଡ଼େଇବ କେମିତି? ଟପ୍ କିନା ବୁଡ଼େଇବନି, ସ୍ଲୋ ମୋସନରେ ବୁଡ଼େଇବ। ଧୀରେ ଧୀରେ ଯେତେବେଳେ ବୁଡ଼େଇବ ତାହେଲେ ଦେଖ କ'ଣ ହବ। ଓକେ, ତ ଏଇଭଳିଆ ହବ। ଯେତେବେଳେ ତମେ ନେଇକି ଜଳ ଭିତରେ, ଏଇଟା ହେଉଛି ଜଳ, ନେଇକି ବୁଡ଼େଇଲ, ଏଇ ଯେଉଁ ଡଟ୍ଟି ତମେ ମାରିଥିଲ, ଏଇ ଯେଉଁ ରଞ୍ଜକ ଥିଲା ଭିତରେ, ତ ସେ ରଞ୍ଜକ ଦେଖିବ ଧୀରେ ଧୀରେ କାଳି ସବୁ ଉପରକୁ ଏଇଭଳିଆ ଚାଲିବ, ବ୍ଲୁ ଏମିତି ସବୁ ବିଭିନ୍ନ ରଙ୍ଗର କଲର କାଳି ସବୁ ଉପରକୁ ଉଠିବ। ତାହେଲେ ଏଇ କାଳିଟା କାହିଁକି ଉଠୁଛି? ଓକେ, ତ ପିଲାମାନେ ଏଇ ଯେଉଁ ଏକ୍ସପେରିମେଣ୍ଟଟା ମୁଁ ତମମାନଙ୍କୁ ଦେଖାଉଛି, ତ ଆର କମ୍ପ୍ଲିଟଲି ଆନିମେଟେଡ୍ ଭିଡ଼ିଓ ଆମର ଫୁଲ୍ କୋର୍ସରେ ଅଛି। ଓକେ, ମୁଁ କହିବି ଆଜି ତମମାନଙ୍କୁ, ସେଇଟାକୁ ଯାଇକି ତମେ ସେଇଠି ଦେଖିବ କ୍ଲାସ୍ ସରିଲା ପରେ। ତ ସେଇଥିପାଇଁ ପିଲାମାନେ, ତ ଯଦି ତମମାନେ ଆମର ଲାଇଭ୍ କ୍ଲାସ୍ଟାକୁ ଯେଉଁ ଦେଖୁଛ, ଆମ ଲାଇଭ୍ କ୍ଲାସ୍ ଅପେକ୍ଷା ଆମର ଯେଉଁ ଫୁଲ୍ କୋର୍ସରେ ସେଥିରେ ବହୁତ ଜିନିଷ ଅଛି, ବହୁତ ଆନିମେଟେଡ୍ ଜିନିଷ, ଆଉ ଏନଫ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ତମମାନଙ୍କୁ ଦିଆଯାଇଛି, ଆଉ ସେ କୋଶ୍ଚିନ୍ର ଇଚ୍ କୋଶ୍ଚିନ୍ ଆନ୍ସର୍ ବି ତମମାନଙ୍କୁ ଦିଆଯାଇଛି, ଯେଉଁଟାକି ତମମାନେ ସେଇଠି ପାଇପାରିବ। ତ ତମମାନେ କ୍ଲାସ୍ ସରିଲା ପରେ ଆନିମେଟେଡ୍ ଭିଡ଼ିଓଟିକୁ ଦେଖିବ ଆଉ ତମେ ଡେଫିନେଟଲି ଏଇଟା ଏନ୍ଜୟ କରିବ। ଏଇଟା କେମିତି ହେଉଛି, ତମେ ଆନିମେସନ୍ କେମିତି କଲର୍ଟା ଫ୍ଲୋ କରୁଛି, କେମିତି ରଞ୍ଜକରୁ ଏଇ କଲର୍ ଗୁଡ଼ା ବାହାରୁଛି, ସେଇଟା ମଧ୍ୟ ତମମାନେ ଦେଖିପାରିବ। ତାହେଲେ ଏଇଠି ଲକ୍ଷ୍ୟ କର, ଯେତେବେଳେ ଜଳ ଫିଲ୍ଟର କାଗଜ ଉପରକୁ ଉଠେ, ଓକେ, ଯେତେବେଳେ ତମର ଦେଖିବ, ତାହେଲେ ବୁଡ଼େଇ ଦବ, ଜଳ କ'ଣ କରିବ? ଧୀରେ ଧୀରେ ସ୍ଲୋ ମୋସନରେ ପୁରା, ତମେ କେବେ ପାଣିରେ ପେପର ବୁଡ଼େଇଥିବ ଦେଖିଥିବ, ଧୀରେ ଧୀରେ ଓଦା ହେଇ ହେଇଯାଉଛି, ଠିକ୍ ସେଇଭଳିଆ ସେ ଓଦା ହେଇକି ତମର ଉପରକୁ ଉଠିବ। ତାହେଲେ ଦେଖିବ ଗୋଟିଏ ରଙ୍ଗ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତାହେଲେ ଏଇ ଯେଉଁ ରଞ୍ଜକ ଆମେ ନେଇଥିଲେ, ସେଇ ରଞ୍ଜକ ଆମେ ଏଠୁ କ'ଣ ପାଇଲେ ନା ଏଇ ରଞ୍ଜକ ହେଉଛି ନା ଏକାଧିକ ରଙ୍ଗର ମିଶ୍ରଣ। ଆମେ ଦେଖିପାରୁଛ ତମେ, ଆମେ ନେଇଥିଲେ କ'ଣ ଗୋଟେ କଲର, ଏଇଠି ଗୋଟେ କଲର ବ୍ଲୁ ଥିଲା, ତ ବର୍ତ୍ତମାନ ମେଞ୍ଚାଏ କଲର ବାହାରିଲା। ତାହେଲେ ଆମକୁ ପ୍ରଶ୍ନ କ'ଣ ପଚରା ହେଇଥିଲା? ରଞ୍ଜକ ଏକାଧିକ କଲର ମିଶ୍ରଣ କି? ତାହେଲେ ବର୍ତ୍ତମାନ ତମେ ଜାଣିପାରିଲ ମିଶ୍ରଣ କି ନାହିଁ? ହଁ, ତାହେଲେ ଗୋଟେ ରଞ୍ଜକ ଯେଉଁ ଆମେ ଦେଖୁଛେ ସେଇଟା ବିଭିନ୍ନ ପ୍ରକାର ରଙ୍ଗର ମିଶ୍ରଣ। ଏଇଟା ହେଉଛି ପ୍ରଥମ କୋଶ୍ଚିନ୍ ତମକୁ ପଚରା ହେଇଥିଲା, ସେଇଟା ହେଉଛି ତାର ଆନ୍ସର। କିନ୍ତୁ ତମେ ଏଠି ଲକ୍ଷ୍ୟ କରିବ କିଛି କିଛି ରଙ୍ଗ ଅଛି ଯୋଉଟାକି ତଳେ ଅଛି, କିଛି କିଛି ରଙ୍ଗ ଉପରେ ଅଛି। ତାହେଲେ ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ତାହା ଶୀଘ୍ର ଉପରକୁ ଉଠିଯାଏ। ତମେ ଦେଖିବ ହଳଦିଆ କଲରଟା ବହୁତ ଉପରେ ଅଛି, ତାମାନେ କ'ଣ ହଳଦିଆ ଏଇ ଯେଉଁ ରଙ୍ଗଟା ଅଛି ସେଇଟା ଟିକେ ଜଳରେ ବେଶୀ ଦ୍ରବଣୀୟ। ଯିଏ ବେଶୀ ଦ୍ରବଣୀୟ ସେ ଫଟାଫଟ ଜଲ୍ଦି ଉପରକୁ ଉଠିକି ପଳେଇବ, ଯେଉଁଟା ଟିକେ କମ୍ ଦ୍ରବଣୀୟ ସେଟା ପୁରା ସ୍ଲୋ ମୋସନ ଧୀରେ ଧୀରେ ଉଠିବେ। ତ ସେଥିରେ ଦେଖ ତଳେ ବ୍ଲୁ କଲର ବହୁତ ପାଖରେ ଅଛି, ସେ ବେଶୀ ଉପରକୁ ଉଠି ପାରିଲାନି, ହେଲା, କାରଣ ସେଟା କମ୍ ଦ୍ରବଣୀୟ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟର୍ମ ପିଲାମାନେ ମନେ ରଖିବ ଯେ ଯେଉଁ ରଙ୍ଗ ଗୁଡ଼ାକ ବେଶୀ ଦ୍ରବଣୀୟ ସେ ଜଲ୍ଦି ଉପରକୁ ପଳେଇବେ, ଯେଉଁଟା କମ୍ ଦ୍ରବଣୀୟ ସେଟା ପୁରା ସ୍ଲୋ ମୋସନ ତଳେ ତଳେ ରହିଯିବେ। ଓକେ, ତାହେଲେ ଏଇ ଯେଉଁ ମେଥଡ଼, ତାହେଲେ ଏଇଭଳି ଭାବରେ ଆମେ ରଞ୍ଜକକୁ କ'ଣ କରିପାରିବା? ପ୍ରଣୟ ରଞ୍ଜକର ରଙ୍ଗ ଗୁଡ଼ିକ ଅଲଗା କରିପାରିବା, ମିଶିଥିଲା ତାକୁ ଅଲଗା କରିପାରିଲେ। ତାହେଲେ ଏଇ ମେଥଡ଼କୁ ଆମେ କହିବା କ'ଣ ନା କ୍ରୋମାଟୋଗ୍ରାଫି। ଓକେ, ଭେରି ଇମ୍ପୋର୍ଟାଣ୍ଟ ଟର୍ମ କ୍ରୋମାଟୋଗ୍ରାଫି ହେଲା। ତାହେଲେ ଏଇଟା ମନେ ରଖିବ, ଆକୁ କ୍ରୋମାଟୋଗ୍ରାଫି ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ମେଥଡଟା ଆମେ ପଢ଼ିଲେ, ତାହେଲେ ଏଇଠି ମନେ ରଖ, ଏଇ ଯେଉଁ କ୍ରୋମା, ପିଲାମାନେ ତୁମେ କ୍ରୋମା ନାଁ ଶୁଣିଥିବ, କ୍ରୋମା ହେଲା। କ୍ରୋମା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ। କ୍ରୋମାର ଅର୍ଥ ହେଉଛି କଲର ବା ରଙ୍ଗ। ଓକେ, ତ ସେଇ ଟର୍ମ ରଙ୍ଗଗ୍ରାଫି ବା କ୍ରୋମାଟୋଗ୍ରାଫି, ଏ ରଙ୍ଗ, ତେଣୁ ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଇଥିଲା। ତାହେଲେ କଲରକୁ ସେପାରେଟ୍ କରିବା ପାଇଁ ଯେଉଁ ପଦ୍ଧତି ବ୍ୟବହାର କରାଯାଏ ତାକୁ କୁହାଯାଏ କ୍ରୋମାଟୋଗ୍ରାଫି ପଦ୍ଧତି। ପିଲାମାନେ କ୍ରୋମା ନାଁଟା ବହୁ ଜାଗାରେ ଶୁଣିଥିବ। ଆଜିକାଲି ବିଭିନ୍ନ ପ୍ରକାର ସବୁ ସଫ୍ଟୱେୟାର ବାହାରିଲାଣି, ତା ନାଁ ତା କ୍ରୋମା ସଫ୍ଟୱେୟାର ବି ଅଛି। କିଛି କିଛି କ୍ରୋମା ନାଁ ତମେ ଡେଫିନେଟଲି ଗୁଗୁଲ କରିକି ଜାଣିପାରିବ। କ୍ରୋମା ବୋଲି ଗୋଟେ କମ୍ପାନୀ ବି ଅଛି, ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ। କ୍ରୋମାର ଅର୍ଥ ହେଉଛି ରଙ୍ଗ। ଓକେ, ଏଇଟା ହେଉଛି ଗ୍ରୀକ୍ ୱାର୍ଡ କ୍ରୋମା ବୋଲି। ତାପରେ ତମେ ଗୁଗୁଲ କରିକି ଆର ଟର୍ମଟାକୁ ଆ ଉପରେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମଧ୍ୟ ପାଇପାରିବ। ଓକେ, ତାହେଲେ ଏଇଟା ହେଲା କ୍ରୋମାଟୋଗ୍ରାଫି। ତାହେଲେ ଏହି ପ୍ରଣାଳୀରେ ଆମେ କ'ଣ କରୁଛେ ନା ଗୋଟିଏ ଦ୍ରବଣ ଥିବା ଏକାଧିକ ଦ୍ରବକୁ ଅଲଗା କରିପାରିଲେ। ଯେମିତିକି ଗୋଟେ ଡ୍ରପ୍ କାଳି ନେଲେ, କାଳିକୁ କମ୍ପ୍ଲିଟଲି ଅଲଗା କରିକି ଆମେ ବାହାର କଲେ, ବିଭିନ୍ନ ପ୍ରକାର ରଙ୍ଗ ଆମେ ବାହାର କରିପାରିଲେ। ତାହେଲେ ଏଇଠି ବର୍ତ୍ତମାନ ତମମାନଙ୍କ ପାଇଁ ପ୍ରଶ୍ନ, ଗୋଟେ କୋଶ୍ଚିନ୍। ତାହେଲେ ସମସ୍ତେ ବୁଝିଗଲ ଯେ ଏଇଟା ହେଉଛି କ୍ରୋମାଟୋଗ୍ରାଫି ପଦ୍ଧତି। ଆର କମ୍ପ୍ଲିଟଲି ଆନିମେଟେଡ୍ ଭିଡ଼ିଓ ଆମର କୋଉଠି ଅଛି ନା ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଅଛି। ମୁଁ ଲାଷ୍ଟକୁ କହିବି ସେ ଭିଡ଼ିଓଟା ଏକ୍ଜାକ୍ଟଲି କୋଉଠି ଅଛି, ଆଉ ତମେ ସେଟାକୁ ଯଦି ଦେଖିବ ଆଉ ଡେଫିନେଟଲି ଆର ଡିଟେଲ ତମେ ପାଇପାରିବ ଯେ କେମିତି କଲରଟା ସେପାରେଟ୍ ହେଉଛି। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ତମେ ବୁଝିଲ ତାହେଲେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ଦିଅ ଯେ କେଉଁ କ୍ରୋମାଟୋଗ୍ରାଫି ପଦ୍ଧତିରେ ବ୍ୟବହାର କରାଯାଏ ନାହିଁ, କେଉଁ ଜାଗାରେ ଆମେ କ୍ରୋମାଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରିବା ନାହିଁ। That is A, B, C ଆଉ ଡି। ତେଲ ଏବଂ ଜଳର ମିଶ୍ରଣକୁ ଅଲଗା କରିବା ପାଇଁ, ପ୍ରାକୃତିକ ରଙ୍ଗକୁ ବର୍ଣ୍ଣକଣା ବା ପିଗମେଣ୍ଟକୁ ଅଲଗା କରିବା ପାଇଁ, ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ, ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରିବା ପାଇଁ। ତାହେଲେ କେଉଁ ଜାଗାରେ ଆମେ କ୍ରୋମାଟୋଗ୍ରାଫି ପଦ୍ଧତିକୁ ବ୍ୟବହାର କରିବା ନାହିଁ? ତାହେଲେ ଏଇଟା ହେଉଛି କ୍ରୋମାଟୋଗ୍ରାଫି ପଦ୍ଧତିର ଆପ୍ଲିକେସନ୍। ଓକେ, ତ କ୍ରୋମାଟୋଗ୍ରାଫି ପଦ୍ଧତି ଆମର କୋଉଠି କୋଉଠି ବ୍ୟବହାର କରାଯାଏ, କୋଉଠି କୋଉଠି ବ୍ୟବହାର କରାଯାଏ ନାହିଁ, ତାରି ଉପରେ ପ୍ରଶ୍ନଟି। ଓକେ, ତ ପିଲାମାନେ ଏଇଟା ହେଉଛି ଆପ୍ଲିକେସନ୍। ତମମାନଙ୍କୁ ମୁଁ ଆରମ୍ଭରୁ ମଧ୍ୟ କହିଥିଲି, ଆମେ ଯେଉଁ ମେଥଡ଼ ପଢ଼ୁଛେ, ଯେଉଁ ପଦ୍ଧତି ପଢ଼ୁଛେ କିମ୍ବା ଯେଉଁ ପ୍ରଣାଳୀ ବି ପଢ଼ୁଛେ, ଆମକୁ ନିହାତି ଜାଣିବା ଦରକାର ଏକ୍ଜାକ୍ଟଲି ଏଇ ପ୍ରଣାଳୀଟା ଆମେ କେଉଁ ପର୍ଟିକୁଲାର କେସ୍ରେ ବ୍ୟବହାର କରିବା। ଯେମିତିକି ଆମେ ପୂର୍ବରୁ ପଢ଼ିଲେ ଯେ ଆମର ଯେଉଁ ପୃଥକୀକରଣ ପଦ୍ଧତି, ଆମେ ଦୁଇଟା ତରଳ ପଦାର୍ଥ ଯେଉଁମାନେ କି ମିଶି ପାରୁନାହାନ୍ତି ତାଙ୍କୁ ଅଲଗା କରିପାରିବା। କିନ୍ତୁ କ୍ରୋମାଟୋଗ୍ରାଫି କ'ଣ ନା ଗୋଟେ ରଙ୍ଗ, ମାନେ ଗୋଟେ ପଦାର୍ଥ ନେଇଛେ, ସେଥିରେ ବିଭିନ୍ନ ପ୍ରକାର ରଙ୍ଗକୁ ଆମେ ଅଲଗା କରିପାରିବା, ସେଇଟା ହେଉଛି କ୍ରୋମାଟୋଗ୍ରାଫି ପଦ୍ଧତି। ତା ସହିତ ଆହୁରି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ମଧ୍ୟ କ୍ରୋମାଟୋଗ୍ରାଫିରେ ଅଛି, ସେଇଟା ହେଉଛି ତାରି ଉପରେ ପ୍ରଶ୍ନଟି। ଓକେ, ତାହେଲେ ଦେଖିବା କେଉଁ ଜାଗାରେ ଆମେ ବ୍ୟବହାର କରୁନେ। ଭେରି ଗୁଡ୍ ପିଲାମାନେ, ବହୁତ ବଢ଼ିଆ। ତ ସେମାନେ ପୁରା ମାନେ everyone is giving the right answer, perfect answer, excellent. Okay, ବହୁତ ବଢ଼ିଆ ପିଲାମାନେ, ଯାହା ହଉ ତମେ କ୍ଲାସଟା ଆଟଲିଷ୍ଟ ମନ ଦେଇକି ଶୁଣୁଛ। ମୁଁ ଆଶା କରୁଛି କି ଆମେମାନେ ଆଶା କରୁଛୁ କି ଡେଫିନେଟଲି ତମମାନେ କ୍ଲାସ୍ ଟିକେ ଭଲ ଲାଗୁ, ସେଇଥିପାଇଁ ଅତି ମାତ୍ରାରେ ଏନଫ୍ ନମ୍ବରର ଆନ୍ସର ତମମାନେ ଦେଉଛ, ବିପୁଳ ମାତ୍ରାରେ ସବୁ ଆନ୍ସର ଦେଉଛ। ବହୁତ ପିଲା ପୁରା କନଫିଡେଣ୍ଟଲି ଆନ୍ସର ଦେଉଛ, sir answer is A, 100% A, that is the confidence, be confident. Okay ପିଲାମାନେ, ମାନେ ଯେଉଁ ପାଠଟାକୁ ପଢ଼ୁଛ ମାନେ ବି କନଫିଡେଣ୍ଟ। ଓକେ, କନଫିଡେଣ୍ଟଲି ପଢ଼ ସବୁବେଳେ, ସବୁ କାମକୁ ତମେ ପୁରା ଇଏ ସହିତ କର, ସୋ that କି ତମର ଗୋଟେ ବିଲିଭ୍ ଆସିବ କି ହଁ ମୁଁ ସବୁ କରିପାରିବି, ସବୁ ପଢ଼ିପାରିବି, ବହୁତ ବଢ଼ିଆ ମାର୍କ ଆଚିଭ୍ କରିବି, ଲାଇଫ୍ରେ ମଧ୍ୟ ବହୁତ ବଢ଼ିଆ ଆଗକୁ ମଧ୍ୟ କରିବି। ଓକେ, ତ ରାଇଟ୍ ଆନ୍ସର ହେଉଛି ଏ। ତ ପିଲାମାନେ ଏଇଠି ତମକୁ ମୁଁ ଜଷ୍ଟ ଖାଲି କହିଦିଏ ଯେ ତେଲ ଜଳ ମିଶ୍ରଣ ପାଇଁ ତମେ ଜାଣିଥିବ, ସେଇଟାକୁ ମୁଁ କହୁନି। ଏଇ ଯେଉଁ ତିନିଟା ଜିନିଷ ଆମେ ଦେଖିଲ, ଡି ଅପସନଟା ଆମେ ଦେଖିଲେ ରଞ୍ଜକରୁ କାଳିକୁ ଅଲଗା କରିବା ତମେ ଜାଣିଲ, ଆଉ ଏଇ ଦୁଇଟା ପଦ୍ଧତି ମଧ୍ୟ ଅଛି ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିବା ପାଇଁ। ଆମର ବ୍ଲଡରୁ ଯଦି ଆମେ କିଛି ନିଶା ଦ୍ରବ୍ୟ ଖାଇ ଦେଇଛେ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଅଛି, ଯଦି ଖାଇଦେବେ ତାକୁ ଅଲଗା କରିବା ପାଇଁ ଏଇ ପଦ୍ଧତିକୁ ମଧ୍ୟ ବ୍ୟବହାର କରାଯାଏ। ତାକୁ କେମିତି ବ୍ୟବହାର କରାଯାଏ ସେଇଟା ତମର ବର୍ତ୍ତମାନ ଜାଣିବା ଦରକାର ନାହିଁ, ସେଇଟା ତମେ ହାୟର ଷ୍ଟଡିରେ ବୁଝିପାରିବ। ଯେଉଁମାନେ ଡକ୍ଟର, ଯେଉଁମାନେ MBBS କରନ୍ତି, ସେମାନେ ସବୁ ଏଇ ଜିନିଷ ଜାଣନ୍ତି। ବ୍ଲଡରୁ ଆମେ କେମିତି ଗୋଟେ ନିଶା ଦ୍ରବ୍ୟକୁ ଅଲଗା କରିବା, ସେମାନେ ପ୍ରୋସେସଟା ଜାଣିଥାଅ, କେମିତି ହେଉଛି ସେଇଟା ପର କଥା। ତାପରେ ପ୍ରାକୃତିକ ରଙ୍ଗକୁ ବର୍ଣ୍ଣକଣା ଗୁଡ଼ିକ ଅଲଗା କରିବା, ନ୍ୟାଚୁରାଲ କଲରରୁ ଆମେ ପିଗମେଣ୍ଟ ଯେମିତି ଆମେ କାଳିରୁ ଅଲଗା କଲେ ସେଇଭଳିଆ ଏଥିରୁ ମଧ୍ୟ ଅଲଗା କରିପାରିବା। ଓକେ, ତ ଏଇଟା ହେଉଛି ବେସିକାଲି ତିନିଟା ହେଉଛି, ଏଇଟା ମନେ ରଖିବ, ଏଇଟା ହେଉଛି କ୍ରୋମାଟୋଗ୍ରାଫି ପଦ୍ଧତିର ଆପ୍ଲିକେସନ୍ ବା ପ୍ରୟୋଗ, କୋଉଠି କୋଉଠି ବ୍ୟବହାର କରାଯାଏ। ତ ପିଲାମାନେ ସମସ୍ତେ କ୍ଲିଅର କ୍ରୋମାଟୋଗ୍ରାଫି ପଦ୍ଧତି କ'ଣ, ଏଇଟା କେମିତି ହେଉଛି, କାହିଁକି ହେଉଛି, ଆଉ କୋଉଠି କୋଉଠି ଏହାର ବ୍ୟବହାର କରାଯାଉଛି। ଓକେ, ତାହେଲେ ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପଦ୍ଧତି ପଢ଼ିବା। ଗୋଟେ ପଦ୍ଧତି ପଢ଼ିଲେ, ନେକ୍ସଟ ପଦ୍ଧତିକୁ ଯିବା। ପଦ୍ଧତିଟି ପଢ଼ିବା ପରେ ତମମାନଙ୍କ ପାଇଁ ପ୍ରଶ୍ନ, ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିପାରିବା? ବୁଝିହେଲା? ଦୁଇଟା ମିଶ୍ରଣ ଯୋଉଟା ତରଳ ମିଶ୍ରଣ, ଦୁଇଟାକ ମିଶି ଯାଇଛନ୍ତି, ତମେ ଜାଣିପାରିବନି ହେଲା। କିନ୍ତୁ ତେଲ ଜଳକୁ ତମେ ଜାଣିପାରିବ। ଯଦି ତମେ ପାଣିରେ ସୋରିଷ ତେଲ ଢାଳିବ, ନଡ଼ିଆ ତେଲ ଢାଳିବ କିମ୍ବା ଜଡ଼ା ତେଲ ଢାଳିବ, ତମେ ଜାଣିପାରିବ, ଦେଖିକି ଜାଣିପାରିବ ଏଇଟା ଅଲଗା ଅଲଗା ଦେଖାଯାଉଛି। କିନ୍ତୁ ଯଦି ଭାବ ଦୁଇଟା ତରଳ ପଦାର୍ଥ ସେମାନେ କମ୍ପ୍ଲିଟଲି ମିଶିଗଲେ, ତାହେଲେ ତାକୁ ଆମେ କେମିତି ଅଲଗା କରିବା, ତା ପାଇଁ ମଧ୍ୟ ପଦ୍ଧତି ଅଛି। ଓକେ, ତାହେଲେ କୋଉ ପଦ୍ଧତିରେ କରିବା ପିଲାମାନେ ଗେସ୍ କରିପାରିବ? କୋଉ ପଦ୍ଧତିରେ ଆମେ କରିପାରିବା? କୋଉମାନେ ବହି ପଢ଼ିଛ ଟିକେ ଆଡ଼ଭାନ୍ସଲି, ସେଇଥିପାଇଁ ମୁଁ ପୂର୍ବ କ୍ଲାସ୍ରେ ବି ତୁମକୁ କହିଥିଲି ଯେ ନେକ୍ସଟ କ୍ଲାସ୍ରେ ମୁଁ ଏଇଟା ଏଇଟା ପଢ଼ିବି ବୋଲି, କ୍ରୋମାଟୋଗ୍ରାଫି ପଢ଼େଇବି, ଆଉ ଗୋଟେ ପଦ୍ଧତି ପଢ଼େଇବି ବୋଲି। ଦେଖିବା କୋଉମାନେ ଆଡ଼ଭାନ୍ସ ବହି ପଢ଼ିକି ଆସିଛ। ସବୁବେଳେ ଚେଷ୍ଟା କର ପିଲାମାନେ ଟିକେ ପୂର୍ବରୁ ପଢ଼ି ଦେଇଥିଲେ ତ ତମକୁ ବୁଝିବାକୁ ସୁବିଧା ହେବ, ତମର ଡାଉଟ୍ ଗୁଡ଼ା ଭଲସେ କ୍ଲିୟର ହେଇଯିବ। ତାହେଲେ କୋଉ ପଦ୍ଧତିରେ ଆମେ ଦୁଇଟା ଯଦି ମିଶି ଯାଉଥିବା ତରଳ ପଦାର୍ଥକୁ ଅଲଗା କରିପାରିବା? ଦେଖିବା କିଏ ଜାଣିଛ। ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ, ଯେଉଁମାନେ ଜାଣିଛ କୁହ, ନହେଲେ ମୁଁ ତମକୁ ଆନ୍ସର କହିବି, don't worry. ପାତନ କିଏ ଲେଖୁଛନ୍ତି? ମଣ୍ଟୁ ଲେଖୁଛନ୍ତି ପାତନ। ଓକେ, ଭେରି ଗୁଡ୍। ପାତନ ମଧ୍ୟ ଯୋଉଟାକି ଡିଷ୍ଟିଲେସନ କହୁଛେ, ସେଇଟା ଗୋଟେ ପଦ୍ଧତି। ଓକେ, ତାହେଲେ ଆ ପାଇଁ ବେସିକାଲି ଦୁଇଟା ପଦ୍ଧତି ଆମେ ପଢ଼ିବା। ଓକେ, ଦୁଇଟା ପଦ୍ଧତି କ'ଣ ଏଇଟା ମନେ ରଖିବେ ପିଲାମାନେ। ଗୋଟେ ହେଉଛି ପାତନ, ଯୋଉଟାକି ଡିଷ୍ଟିଲେସନ ପ୍ରୋସେସ, ଆଉ ଗୋଟେ ହେଉଛି ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ ପ୍ରୋସେସ। ଓକେ, ଦୁଇଟା ପଦ୍ଧତି। ଓକେ, ତ ଦୁଇଟା ପଦ୍ଧତିରେ ଆକ୍ଚୁଆଲି କାମ କ'ଣ ବର୍ତ୍ତମାନ ଦେଖିବା। ଡିଷ୍ଟିଲେସନ ପ୍ରୋସେସ କହୁଛି ଯଦି ଦୁଇଟା ତରଳ ପଦାର୍ଥକୁ ଆମେ ନେବା ଯାହାର ସ୍ଫୁଟନାଙ୍କ, ସ୍ଫୁଟନାଙ୍କ ମାନେ ହେଉଛି ବଏଲିଂ ପଏଣ୍ଟ, ଯେଟା କି ତାକୁ ସ୍ମଲ୍ ଲେଖାଯାଏ BP, boiling point. ଆଉ ଗୋଟେ ହେଉଛି ମେଲ୍ଟିଂ ପଏଣ୍ଟ, ଯୋଉଟାକି MP ବୋଲି ଲେଖାଯାଏ। ଓକେ, ଏ ଟର୍ମଟା ମନେ ରଖିବ। ତମର ଯେତେବେଳେ ତମେ +2 ସାଇନ୍ସ ପଢ଼ିବ ତ ଏଇ ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ଏରା ତମକୁ ବହୁତ କନଫ୍ୟୁଜ କରାଇବ ହେଲା। ତ don't worry, କିଛି କନଫ୍ୟୁଜ ହେବା ଦରକାର ନାହିଁ। ସେଇ ଯୋଉ ଜିନିଷଟା ତମର ଅଲରେଡ଼ି ନାଇନ୍ଥରେ ଅଛି, ଟେନ୍ଥରେ ଅଛି, ତମେ ଏଇଟା ଭଲସେ ଏଇଠୁ ପଢ଼ିଦିଅ, ସୋ that କି ତମେ ଆଗକୁ କିଛି କନଫ୍ୟୁଜ ହେବନି। ଆଉ ପିଲାମାନେ ଓଡ଼ିଆ ଟର୍ମ ସହିତ ସବୁବେଳେ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ୍ ହେଇଯାଅ, କାରଣ ଆମର ସାଧାରଣତଃ ଆମେ ଦେଖିଛୁ ଯେ ଓଡ଼ିଆ ମିଡ଼ିୟମ ପିଲାମାନେ ଯେତେବେଳେ ସେମାନେ ଟେନ୍ଥ ପରେ ସେମାନେ ସୁଇଚ୍ କରନ୍ତି ଇଂଲିଶ, +2 ସାଇନ୍ସ ଯାଆନ୍ତି କିମ୍ବା ଆର୍ଟ୍ସ ନିଅନ୍ତି କି କମର୍ସ ନିଅନ୍ତି, ତମକୁ ସବୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ଯୋଉ ଟର୍ମ ଗୁଡ଼ିକ ତମମାନେ ବହିରେ ଦେଖୁଛ, ସାଇନ୍ସ ହଉ, ମ୍ୟାଥ୍ ହଉ, ସୋସିଆଲ ସାଇନ୍ସ ହଉ, ତାକୁ ଚେଷ୍ଟା କର ତାର ଇଂଲିଶ ଟର୍ମଟା ଭଲସେ ବୁଝିବା ପାଇଁ। ଓକେ, ତ ସେଇଥିପାଇଁ ସ୍ଫୁଟନ ହେଉଛି ତମର ବଏଲିଂ ପଏଣ୍ଟ। ଯଦି ଦୁଇଟା ତରଳ ପଦାର୍ଥ ନେବା, ସେମାନଙ୍କର ବଏଲିଂ ପଏଣ୍ଟ 25 K, K ମତଲବ କେ ମାନେ ହେଉଛି ଏଠି କେଲଭିନ୍, 25 କେଲଭିନ୍ରୁ ଅଧିକା, ତାହେଲେ ସେଇଠି ଆମେ ବ୍ୟବହାର କରିବା କ'ଣ ନା ଡିଷ୍ଟିଲେସନ ପ୍ରୋସେସ୍। ଆଉ ଆଂଶିକ ପାତନ କ'ଣ, ଯୋଉଠି ଦୁଇ ଜଣଙ୍କ ସ୍ଫୁଟନାଙ୍କ 25 K ରୁ କମ୍, ମାନେ 25 କେଲଭିନ୍ ହେଇଥିବ, ସେଇଠି ଆମେ ବ୍ୟବହାର କରିବା ଫ୍ରାକ୍ସନାଲ ଡିଷ୍ଟିଲେସନ। ଓକେ, ତାହେଲେ ଠିକ୍ ଅଛି। ତାହେଲେ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତାହେଲେ ଆମେ ଗୋଟେ ମିଶ୍ରଣ ନେଲେ ଯୋଉଥିରେ ଏସିଟୋନରେ ଜଳ ମିଶି ଯାଇଛି। କ'ଣ ମିଶିଛି ନା ଏସିଟୋନରେ ଜଳ ମିଶିଛି। ତାହେଲେ ଏସିଟୋନର ସ୍ଫୁଟନାଙ୍କ, that is BP, boiling point ହେଉଛି 65 ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ ଜଳ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ଏଇ ପଦ୍ଧତି ମାନେ ଏସିଟୋନରୁ ଜଳକୁ ଅଲଗା କରିବା ପାଇଁ ଆମେ କୋଉ ମେଥଡ଼ ବ୍ୟବହାର କରିବା, ପାତନ ପ୍ରଣାଳୀ ନା ଆଂଶିକ ପାତନ ପ୍ରଣାଳୀ? ଦେଖିବା ଏଇ କ୍ୱେଶ୍ଚିନ୍ର ଯିଏ ଆନ୍ସର ଦବ ସେଟାକୁ ମୁଁ ଜାଣିବେ, ମାନେ he is the, ମାନେ ସିଏ ପୁରା ପରଫେକ୍ଟଲି ଜିନିଷକୁ ଜାଣିଛି ଆଉ ସେଇଟା ଏଇଟା ବୁଝିଛି। ଦେଖିବା ଏସିଟୋନକୁ ଜଳରେ ମିଶାଇବା। ମୁଁ ତମକୁ ଗୋଟେ ହିଣ୍ଟ ବି ଦେଇଥିଲି, ଏସିଟୋନର ସ୍ଫୁଟନାଙ୍କ 65 ଡିଗ୍ରୀ ସେଣ୍ଟିଗ୍ରେଡ, ଜଳ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ। ତାହେଲେ ଏ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଆମେ କୋଉ ପଦ୍ଧତି ଅବଲମ୍ବନ କରିବା, ପାତନ ପ୍ରଣାଳୀ ନା ଆଂଶିକ ପାତନ ପ୍ରଣାଳୀ? କୋଉ ପଦ୍ଧତି ବର୍ତ୍ତମାନ କରିବା? ଓକେ, ତ ପିଲାମାନେ ଏଇଟା ପାତନ ପ୍ରଣାଳୀ ବୋଲି ତମମାନେ ସବୁ ଲେଖୁଛ। ଓକେ, ବହୁତ ପିଲା ଲେଖୁଛ ସାର୍ ପାତନ ପ୍ରଣାଳୀ, ଭେରି ଗୁଡ୍, ଆନ୍ସର ଠିକ୍ ଅଛି। ତାହେଲେ ତମେ ଜାଣିଲ କେମିତି ଯେ ଏଇଟା ପାତନ ପ୍ରଣାଳୀ ହବ ବୋଲି? ଏଇଟା କିଏ କହିପାରିବ? ତମେ ପାତନ ପ୍ରଣାଳୀ ବୋଲି ଜାଣିଲ କେମିତି? ତମେ ବହିରୁ ଲେଖା ହେଇଛି ବୋଲି ଦେଖିକି ଜାଣିଲ ନା କ'ଣ? ତମେ ଯଦି ଏଇଟାକୁ ତମକୁ ବହି ନ ଦେଖିକି କୁହାଯାଇଥାନ୍ତା, କ'ଣ ତମେ ଆଇଡ଼ିଆ କଲ ଯେ ପାତନ ପ୍ରଣାଳୀ ବାହାରିବ ବୋଲି? ମୁଁ ସେଇଟା ଜାଣିବାକୁ ଚାହୁଁଛି। ତମେ ଭିତରୁ କିଏ ଏଇଟା ବୁଦ୍ଧି ଲଗେଇଛ? ଟିକେ ତମେ ଡେଫିନେସନକୁ ଯାଇକି ଆଉ ଥରେ ପଢ଼। ପିଲାମାନେ ତମେ ସମସ୍ତେ ପାତନ ପ୍ରଣାଳୀ ଲେଖୁଛ, ତମକୁ ସମସ୍ତଙ୍କୁ କଂଗ୍ରାଚୁଲେସନ, ଠିକ୍ ଆନ୍ସର ଦଉଛ।
ତମ ଭିତରୁ କେମିତି ଜାଣିଲ ଏଇଟା ଆମେ ପାତନ ପ୍ରଣାଳୀଟାକୁ ଅବଲମ୍ବନ କରିବା ବୋଲି? ଏନି ଆଇଡିଆ? ଦେଖିବା କେମିତି ଭାବିଲ, କ'ଣ ପାଇଁ ଭାବିଲ ଯେ ଆମେ ଏସିଟୋନ୍ ଜଳକୁ ଅଲଗା କରିବା ପାଇଁ ପାତନ ପ୍ରଣାଳୀ ଅଲଗା କରିବା। ତ ଆଜିର ହେଉଛି ଏଇଟା ବ୍ରେନ୍ ଷ୍ଟର୍ମିଂ କ୍ୱେଶ୍ଚିନ୍। ଦେଖିବା ତମ ଭିତରୁ କିଏ ଜିନିୟସ୍ ଅଛ, ଓକେ, କିଏ ସୁପର ଜିନିୟସ୍ ଅଛ ଯେ ତମେ ଜାଣିଲ ଏଇଟା ପାତନ ପ୍ରଣାଳୀଟା କାହିଁକି ବ୍ୟବହାର କରିବା। ଦେଖିବା। ଓକେ ଅଂଶୁମାନ, ତମର ଆନ୍ସର ପାଖାପାଖି ଠିକ ଅଛି। Okay, very good. Okay, ତ ଅଂଶୁମାନ ତମେ ପାଖାପାଖି ଆନ୍ସର ଠିକ ଦେଇଛ। ଦେଖିବା ଆଉ ଟିକେ କ'ଣ ପାଇଁ ବ୍ୟବହାର କରୁଛେ, ଆଉ ଟିକେ ପରଫେକ୍ଟ ଆନ୍ସର ଦରକାର। ଦେଖିବା। ଓକେ, ଦେଖିବା ଆଉ ଟିକେ ଚିନ୍ତା କର, ତମକୁ ଆଉ ଗୋଟେ ମିନିଟ୍ ଟାଇମ୍ ଦଉଛି। No idea. Okay, anyway ଦେଖ ପିଲାମାନେ, ଆନ୍ସର ତମମାନଙ୍କୁ କହୁଛି, ତମେ ଏଠି ଲକ୍ଷ୍ୟ କର ତ ଦି ଜଣଙ୍କର ଟେମ୍ପରେଚର ଏଇଟା 100 ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ 60 ଡିଗ୍ରୀ, ଯଦି ଏଇଟା ବିୟୋଗ କରିବ ହେଉଛି 35 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଟା ଗ୍ରେଟର ଦ୍ୟାନ୍ 25 ଡିଗ୍ରୀ। ଓକେ, ତ ଯଦି ଦିଟା ତରଳର ବଏଲିଂ ପଏଣ୍ଟର ଅନ୍ତର 25 ଡିଗ୍ରୀ ଅଧିକା ହେବ, ତାହେଲେ ଆମେ ଯୋଉଟାକି 35 ଡିଗ୍ରୀ ଆସୁଛି, ତାହେଲେ ଆମେ କୋଉ ପଦ୍ଧତି କରିବା? ପାତନ ପଦ୍ଧତି କରିବା, ରାଇଟ୍? ଯୋଉଟାକି ଆମେ ପୂର୍ବରୁ ପଢିଲେ ଡେଫିନେସନରେ, ରାଇଟ୍? ତ ପିଲାମାନେ ସେଇଥିପାଇଁ ତମମାନଙ୍କୁ ପଚାରିଲି, ତମମାନେ ସବୁ ଲେଖିଲ ପାତନ ପଦ୍ଧତି, ରାଇଟ୍? କିଛି ଅସୁବିଧା ନାହିଁ, କିନ୍ତୁ ତମେ ଜାଣିଲ କେମିତି? ଯଦି ତମକୁ ଆଉ ଗୋଟେ ପ୍ରଶ୍ନ ପଚରାଯାଏ, ଦିଟା ତରଳ ଦେଇଥିବ, ଏକ୍ସ ଆଉ ୱାଇ ଦେଇଛି, ତାର ଟେମ୍ପରେଚର ଦେଇଛି, ତମକୁ ସେ ପଚାରିଦେବ କୋଉ ପଦ୍ଧତିରେ, ତମେ କେମିତି ଜାଣିବ? ଏଇଟା ସିନା ବହିରେ ଲେଖା ହେଇଛି ବୋଲି, ତ କେମିତି ଜାଣିବ? ଓକେ, ଏଇଟା ପିଲାମାନେ ହେଉଛି ଆପ୍ଲିକେସନ ବେସ୍ଡ କୋଶ୍ଚିନ୍, ତ ଆକୁ ଟିକେ ଷ୍ଟ୍ରେସ୍ କର। ତ ଏଇ ଯୋଉ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ର ଆନ୍ସର, ମାନେ ଏଇଭଳିଆ ସବୁ କୋଶ୍ଚିନ୍, ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ରଖାହେଇଛି। ଆଉ ଡେଫିନେଟଲି ପିଲାମାନେ ତମେ ଆପ୍କୁ ସବସ୍କ୍ରାଇବ୍ କରିକି ସେ କୋଶ୍ଚିନ୍ ଗୁଡ଼ାକ କର, ଯୋଉଟାକି ତମକୁ ବହୁତ ମାତ୍ରାରେ ତମକୁ ହେଲ୍ପ କରିବ। ଯଦି ରିଏଲି ତମେ ଚାହୁଁଛ ସାଇନ୍ସକୁ ଭଲସେ ଏନ୍ଜୟ କରିକି ପଢ଼ିବା ପାଇଁ, ଆଉ ଯୋଉଟାକି ତମର ଆଗକୁ ବହୁତ ହେଲ୍ପ କରିବ, ଯେମିତି ତମର +2 ସାଇନ୍ସରେ ଯେଉଁମାନେ ଇଚ୍ଛୁକ ଅଛ ଯେ +2 ସାଇନ୍ସ ପଢ଼ିବା ପାଇଁ, ଆଉ ସେଇଠି ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ, ତମେ ଏଇଟାକୁ ମନେ ରଖ। ଏଇ ଜିନିଷ ପିଲାମାନେ ତମେ ଆଉ ଥରେ +2 ସାଇନ୍ସରେ ପଢ଼ିବ, ଏଥିରେ ଅଧିକା ଟିକେ ପଢ଼ିବ, କିନ୍ତୁ ଏଥିରେ ସବୁ ବେସିକ୍ ଜିନିଷ ଅଛି, ବୁଝିହେଲା? ତ ଏଇଟା ହେଉଛି ମେଥଡ଼। ଓକେ, ତ ଜଣେ ପିଲା ଅଂଶୁମାନ ଯେଟା ଲେଖିଥିଲେ, ଭେରି ଗୁଡ୍ ଅଂଶୁମାନ, ତମେ ଆପ୍ରୋକ୍ସିମେଟଲି ଆନ୍ସର ଦେଇଥିଲ। ଏଇଟା ହେଉଛି ପାତନ ପଦ୍ଧତି। ଓକେ, ତାହେଲେ ଏବେ ଦେଖିବା ଏଇ ପାତନ ପଦ୍ଧତିଟା କେମିତି କାମ କରୁଛି। ତାହେଲେ ପିଲାମାନେ ତମ ବହିରେ ମଧ୍ୟ ଏଇ ଜିନିଷଟା ଅଛି, ତ ମୁଁ ତୁମମାନଙ୍କୁ କହିଦେଉଛି ଯେ ଏଇଟାର ତମେ ଆନିମେସନ ପ୍ରୋସେସଟା ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ତମେ ପାଇପାରିବ କମ୍ପ୍ଲିଟଲି। ଆର ଆନିମେଟେଡ୍ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଅଛି, ତମେ ଦେଖିପାରିବ କେମିତି କାମ କରୁଛି ଏଇଟା, ସେଠୁ ପାଇପାରିବ। ତ ଏଇଠି ତମମାନଙ୍କୁ କହି ରଖେ ଯେ ଏଥିରେ କ'ଣ, ଏଇଟା ଗୋଟେ ଷ୍ଟାଣ୍ଡ ଦେଖିପାରୁଥିବ, ଏଇଟା ଗୋଟେ ବୁନସେନ୍ ବର୍ଣ୍ଣର ଲାଗିଛି, ଏଇଟା ଯୋଉ ଗୋଟେ ଫ୍ଲାକ୍ସ ଅଛି, ପାତନ ଫ୍ଲାକ୍ସ, ଏଥିରେ ଦୁଇଟା ଯାକ ମିଶ୍ରଣ ନିଆହେଇଛି। କ'ଣ କ'ଣ? ଏସିଟୋନ୍ ଜଳକୁ ମିଶା ହେଇଛି, ତଳପଟୁ ଗରମ କରାହବ। ତାହେଲେ ତମେ ଗରମ କରିବ, ତାହେଲେ ମୋତେ ଗୋଟେ ଜିନିଷ କୁହ, ଯଦି ତମେ ଏସିଟୋନ୍ ଜଳ ମିଶିକି ଅଛି ତାକୁ ତମେ ଗରମ କରିବ, ତାହେଲେ ପ୍ରଥମେ ବାମ୍ଫ ଆକାରରେ କିଏ ବାହାରିକି ଯିବ, ଏସିଟୋନ୍ ନା ଜଳ ବାହାରିକି ଯିବ? ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଏଇଟା ହେଉଛି ଆପ୍ଲିକେସନ ବେସ୍ କ୍ୱେଶ୍ଚିନ୍। ଦେଖିବା ଏଇଟାର ଆନ୍ସର କିଏ ଦେଇପାରୁଛ। ତ ପିଲାମାନେ ମୁଁ କହିଥିଲି ଆଜିର କ୍ଲାସଟା ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲାସଟେ, ଆଉ ବହୁତ କନସେପଚୁଆଲ ଜିନିଷ, ବୁଝିବା ଜିନିଷ ବହୁତ ଅଛି। ଯଦି ଆମେ ଏସିଟୋନ୍ ଜଳକୁ ଗରମ କରିବା, ତାହେଲେ ପ୍ରଥମେ କିଏ ବାମ୍ଫ ଆକାରରେ ବାହାରିକି ଯିବ, ଜଳ ବାହାରିକି ଯିବ ନା ଏସିଟୋନ୍ ବାହାରିକି ଯିବ? ତମର କମନ ସେନ୍ସ ଲଗାଅ। ଓକେ, କିଏ ପ୍ରଥମେ ବଏଲ ହବ, କିଏ ପ୍ରଥମେ ବାମ୍ଫରେ ପରିଣତ ହେଇକି ଯିବ, ଏସିଟୋନ୍ ଯିବ ନା ଜଳ ଯିବ? ଦେଖିବା ଏଇଟା କିଏ ଆନ୍ସର ଦଉଛ। ଯଦି ଆମେ ଏସିଟୋନ୍ ଏବଂ ଜଳକୁ ଗରମ କରିବା, ତାହେଲେ ପ୍ରଥମେ କିଏ ବାମ୍ଫ ହେଇକି ଯିବ, ଏସିଟୋନ୍ ଯିବ ନା ଜଳ ଯିବ? ଓକେ, ବହୁତ ପିଲା ତମେ ଲେଖୁଛ ସାର୍ ଏସିଟୋନ୍ ବି ଯିବ ଜଳ ବି ଯିବ, ତମର ମିକ୍ସ ଆନ୍ସର ଆସୁଛି। ତ ପିଲାମାନେ ଗୋଟେ ଜିନିଷ ଲକ୍ଷ୍ୟ କର, ସେଇଥିପାଇଁ ତମକୁ ଏ ଟେବୁଲ ଉପରେ ମୁଁ ଦୁଇଥର ଗାର ମାରିଲି। ତ ଯାହାର ବଏଲିଂ ପଏଣ୍ଟ ଜଳ ଅଛି 100 ଡିଗ୍ରୀ ସେଣ୍ଟିଗ୍ରେଡ ଆଉ ଏସିଟୋନ୍ ହେଉଛି 65 ଡିଗ୍ରୀ ସେଣ୍ଟିଗ୍ରେଡ। ଓକେ, ତ ଜଳ 100 ଡିଗ୍ରୀ ସେଣ୍ଟିଗ୍ରେଡ ପହଞ୍ଚିଲେ ସେ ବାମ୍ଫ ହବ, କିନ୍ତୁ ଏସିଟୋନ୍ 65 ମାନେ 100 ପୂର୍ବରୁ ବାମ୍ଫରେ ପରିଣତ ହେଇଯିବ। ତ ସେଇଥିପାଇଁ ତ ପ୍ରଥମେ ଏସିଟୋନ୍ ହିଁ ବାମ୍ଫରେ ପରିଣତ ହବ, ଏସିଟୋନ୍ ପ୍ରଥମେ ବଏଲ ହେଇଯିବ। ଓକେ, ତ ପିଲାମାନେ ଏଇଟାକୁ ଟିକେ ମନେ ରଖିବ, ଏଇଟା ତମ ବହିରେ ଡାଇରେକ୍ଟ ଲେଖିଛି, ତ ଏଇଟା ତ ହେଉଛି କମନ ସେନ୍ସ, ଏଇଟା ଟିକେ ଲଗାଅ ତମର ସାଧାରଣ ଜ୍ଞାନ, ଯୋଉଟାକି ତମେ ନିଜେ ନିଜେ ଆନ୍ସର ଦିଅ। ଏଇଟା ବହିରେ ନାହିଁ, ଏଇଟା ମୁଁ ମୋ ମନରୁ ପଚାରୁଛି, ଯୋଉଟା ପିଲାମାନଙ୍କୁ ମୁଁ ଯେତେବେଳେ କ୍ଲାସ୍ ନିଏ ସମସ୍ତଙ୍କୁ ପଚାରେ ଯେ କୋଉଟା ପ୍ରଥମେ ବାମ୍ଫରେ ପରିଣତ ହେବ। ଯେ ଏସିଟୋନ୍ ଜାଗାରେ ଆଉ କ'ଣ ଥାନ୍ତା, ତାହେଲେ ତମେ କେମିତି ତାର ଉତ୍ତର ଦେବ? ଓକେ, ଭେରି ଗୁଡ୍। ତ ଯେଉଁମାନେ ସବୁ ଆନ୍ସର ଦେଇଛ, ଯେତେବେଳେ ଦେଖିବ ଇଏ ବଏଲ୍ ହେଇକି କ'ଣ ହେବ, ତମର ଏସିଟୋନ୍ ଉପରେ ଉପରେ ବାହାରିଲା। ଓକେ, ତ ଏଇଠି ଲକ୍ଷ୍ୟ କରିବ ଗୋଟେ ଥର୍ମୋମିଟର ଲାଗିଛି। ଓକେ, ଥର୍ମୋମିଟର କାମ କ'ଣ? ଯେତେବେଳେ 65 ଡିଗ୍ରୀ ସେଣ୍ଟିଗ୍ରେଡ୍ ପହଞ୍ଚିବ ନା, ତ ଏସିଟୋନ୍ ବାମ୍ଫରେ ପରିଣତ ହେବ। ବାମ୍ଫରେ ପରିଣତ ହେଇକି ଦେଖିପାରୁଛ ଏପଟେ ଗୋଟେ ଟ୍ୟୁବ୍ ଭଳିଆ ଲାଗିଛି। ଏଇ ଟ୍ୟୁବ୍ ଦେଇକି ଆସିକି ଏଇଠି ଗୋଟେ ବିକର ଅଛି, ଏଇ ବିକରେ ଆସିକି ଗଦା ହେବ। ଓକେ, ତ ଦେଖ ଏଇଠି ବାମ୍ଫ ବାହାରିଲା, ହେଲା, ବାମ୍ଫ ବାଷ୍ପ ବାହାରିଲା, ଏଠି ବାହାରିଲା ତରଳ ହେଇଗଲା। ତ କେମିତି ହେଲା? ଏଠି ତ ଧୂଆଁ ବାହାରିଲା ବାଷ୍ପ, ଏଠି ପାଣି ହେଇଗଲା କାହିଁକି ନା ଏଇ ଯୋଉ ଜିନିଷଟା ତମେ ଦେଖୁଛ ଆକୁ କହନ୍ତି କଣ୍ଡେନସର। ଓକେ, ଏଇ ଯୋଉ ଦେଖୁଛ ଗୋଟେ ମୋଟା ପାଇପ୍ ଭଳିଆ ବସିଛି, ଆକୁ କହନ୍ତି କଣ୍ଡେନସର। ଓକେ, ଆର ପରଫେକ୍ଟଲି ଆନିମେସନ ପିଲାମାନେ ଆମର ଆଭେତି ଲର୍ଣ୍ଣିଂର ଫୁଲ୍ ଆପ୍ ଭିତରେ ଅଛି, ତମେ ସେଠି ଦେଖିପାରିବ। ତାହେଲେ ଏଇ କଣ୍ଡେନସର କାମ କ'ଣ? କଣ୍ଡେନସର ହେଉଛି ଗୋଟେ ଯିଏ ଜିନିଷ ଯିଏ ବାମ୍ଫ ବା ତମର ବାଷ୍ପକୁ ତରଳରେ ପରିଣତ କରିଦେଲା। ଏଇ କଣ୍ଡେନସର ହେଉଛି କାମ, ମେନ୍ କାମ। ଯଦି ପଚରାଯାଏ ବାମ୍ଫକୁ କିଏ ବାଷ୍ପରେ ତରଳରେ ପରିଣତ କଲା, ତା ହେଉଛି ଜଳ କଣ୍ଡେନସର। ଓକେ, ତାହେଲେ କଣ୍ଡେନସର ଆକ୍ଚୁଆଲି ଅଛି କ'ଣ? ତମେ ଦେଖିପାରୁଥିବ, ଦେଖ ଏଇଠି ଗୋଟେ ରାସ୍ତା ଅଛି, ଜଳର ପରିପଥ ହେଲା। ଏଇ ପାଇପ୍ ଭିତରେ ବାମ୍ଫ ଦେଇକି ଯିବ, ଏପଟେ ଥଣ୍ଡା ଜଳ ପଶିବ, ଥଣ୍ଡା ଜଳ ପଶିବ, ଏପଟେ ଥଣ୍ଡା ଜଳ ତମର ସରି ଏପଟେ ପଶିବ, ଏପଟେ ଥଣ୍ଡା ଜଳ ବାହାରିଯିବ। ତ ଥଣ୍ଡା ଜଳ ଯେତେବେଳେ ଯିବ ସିଏ କ'ଣ କରିବ ନା, ତମେ ଦେଖିଥିବ ବେଳେବେଳେ ତମେ ଯଦି କିଛି କ'ଣ ନା ତମର ଗରମ ପାଣି ଏବଂ ଥଣ୍ଡା ପାଣି ପାଖାପାଖି ଆଣିବ, ଦେଖିବ ଥଣ୍ଡା ପାଣିଟା ଧୀରେ ଧୀରେ ଗରମ ହେବା ଲାଗିଯିବ, ଧୀରେ ଧୀରେ ଗରମ ହେଇଯିବ, କାରଣ ତମର ହିଟ୍ ଟ୍ରାନ୍ସଫର ହେଇଗଲା। ଓକେ, ଏ ତାପର ପରିବହନ ହେଇଗଲା। ଓକେ, ତ ଏଇଟାକୁ ଏ ଯେଉଁ ତରଳ ପଦାର୍ଥ ବାମ୍ଫ ହେଇକି ଯାଉଥିଲା, ତା ଚାରିପଟେ କ'ଣ ଅଛି? ଥଣ୍ଡା ଜଳ ଅଛି। ତ କ'ଣ ହେବ, ଏଇ ଯେଉଁ ତାପଟା ସେ ଥଣ୍ଡା ଜଳକୁ ଦେଇଦେବ। ତ ଥଣ୍ଡା ଜଳ ନେଇଗଲା ପରେ ତାପ ବାହାରିଗଲା। ତାହେଲେ ଯେ ଆର ଟେମ୍ପରେଚର କମିଗଲା, ଏ ବାମ୍ଫର ଟେମ୍ପରେଚର ଯେତେବେଳେ ଏଠୁ ଆସିକି ପହଞ୍ଚିଲେ କମିଯିବ, ସେ କ'ଣ ହେବ ନା ତରଳ ପଦାର୍ଥରେ ପରିଣତ ହେବ। ଏଇଟା ହେଉଛି ହିଟ୍ ଟ୍ରାନ୍ସଫର ହେଲା, ତାପର ପରିବହନ ହେଲା। ପିଲାମାନେ ତାପର ପରିବହନ ଜିନିଷଟା ତମେମାନେ ପୂର୍ବରୁ ପଢ଼ିଛ। ଓକେ, ତାପର ପରିବହନ ଦୁଇ ତିନି ପ୍ରକାର ହୁଏ। ଯେମିତି କଠିନରେ ତମେ ଲୁହା ରଡ଼କୁ ନେଇ ଗରମ କଲେ ତମ ହାତ ତାତିଯିବ। ତରଳରେ ତାପର ପରିବର୍ତ୍ତନ ହୁଏ, ଏଇଟା ହେଉଛି ତରଳରେ ତାପର ପରିବହନ ହେଉଛି। ଓକେ, ତାହେଲେ ଏଇଠି ତରଳ ପଦାର୍ଥ ବାହାରିଲା। ତାହେଲେ ଆମେ କ'ଣ ନେଇଥିଲେ ପ୍ରଥମେ? ଆମେ ଦେଖିଲେ ଏସିଟୋନ୍ ଜଳକୁ ଆମେ ଦେଖିକି ଜାଣିପାରୁନେ, କିନ୍ତୁ ଆମେ ଗରମ କଲେ ଆମେ ଅଲଗା କରିପାରିଲେ। ତମର ଏସିଟୋନ୍ ଏଠି ବାହାରିଗଲା, ତମର ଜଳ କ'ଣ ହବ ନା ତମର ଏଇଠି ସେ ତଳେ ରହିବ। ଓକେ, ତଳେ ରହିଲା, ତ ଏଠି ଜଳ ରହିଲା, ଏଠି ତମର ଏସିଟୋନ୍ ରହିଲା। ତ ଏଇଭଳି ପଦ୍ଧତିରେ ଯୋଉଟାକି ପାତନ ପ୍ରଣାଳୀରେ ଯୋଉଠି ତରଳ ଦୁଇଟା ଥିବେ, ଯାହାର ସ୍ଫୁଟନାଙ୍କର ତାପମାତ୍ରା ଅଲଗା ଅଲଗା ଥିବ, ତା ସହିତ ତାପମାତ୍ରା ଡିଫରେନ୍ସଟା ତମର 25 ଡିଗ୍ରୀ କେଲଭିନ୍ ବା ସେଣ୍ଟିଗ୍ରେଡ ଯୋଉ ଅଧିକା ଥିବ, ସେଇଠି ଆମେ ବ୍ୟବହାର କରିବା ପାତନ ପଦ୍ଧତି। ବୁଝିହେଲା ପିଲାମାନେ? ତ ଏଇଟା ଡେଫିନେସନ ମନେ ରଖିଦେବ, ଏଇଟା ହେଉଛି ତମର ସଂଜ୍ଞା। ତ ସଂଜ୍ଞାଟାକୁ ସମସ୍ତେ ମନେ ରଖିଦେବ। ପରୀକ୍ଷାରେ ପଚାରେ ପାତନ ପଦ୍ଧତି କ'ଣ, ପିଲାମାନେ 2 ମାର୍କ ପଚାରିବ ପାତନ ପଦ୍ଧତି କ'ଣ, କୋଉଠି ଆମେ ଏଟାକୁ ବ୍ୟବହାର କରୁଛେ ପାତନ ପଦ୍ଧତିଟାକୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ।